ପରବର୍ତ୍ତୀ ଖବରକୁ ପୁଣି ବିବାଦରେ ରାହୁଲଙ୍କ ଆମେରିକା ଗସ୍ତ। ଇଲହାନ ଓମରାଙ୍କୁ ଭେଟିବା ନେଇ ଚର୍ଚ୍ଚା ଧରିଛି। ଭାରତ ବିରୋଧୀ ଆମେରିକୀୟ ସାଂସଦ ଇଲହାନ ଓମାର। ଆମେରିକୀୟ କଂଗ୍ରେସ ସଦସ୍ୟ ଇଲହାନ ବାରମ୍ବାର ଦେଇଥାନ୍ତି ଭାରତ ବିରୋଧୀ ମନ୍ତବ୍ୟ, ଅର୍ଥାତ୍ ଆଭିମୁଖ୍ୟ ତାଙ୍କର ମଧ୍ୟ ରହିଥାଏ। ପିଓକେକୁ କହିଥିଲେ ପାକିସ୍ତାନର ଅଙ୍ଗ। ପାକିସ୍ତାନ ଗସ୍ତରେ ଯାଇ ପିଓକେ ବୁଲିଥିଲେ। ନିଜର ହତ୍ୟା ପ୍ରସଙ୍ଗରେ ବି ଭାରତ ବିରୋଧରେ ସେ ବର୍ଷିଥିଲେ। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଭେଟିବା ପରବର୍ତ୍ତୀ ସମୟରେ ଏ ରାଜନୀତି ମହଲରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ଇଲହାନ ଓମରାଙ୍କୁ ନେଇ ଚର୍ଚ୍ଚା ଯେତେବେଳେ ଏତିକି ବେଳେ ଆରମ୍ଭ ହୋଇଛି, କାହିଁକିନା ରାହୁଲ ଗାନ୍ଧୀ ଯାଇ ତାଙ୍କୁ ଭେଟିଛନ୍ତି, ଆମେରିକାରେ ଭେଟିଛନ୍ତି ଏବଂ ଯିଏ ରହିଛନ୍ତି ଇଲହାନ, ସିଏ ବିଭିନ୍ନ ସମୟରେ ଭାରତ ବିରୋଧରେ ମନ୍ତବ୍ୟ ଦେଇଥାନ୍ତି। ବିଭିନ୍ନ ସମୟରେ ତାଙ୍କର ମନ୍ତବ୍ୟକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଯାଇ ଭେଟିଛନ୍ତି, ତାକୁ ନେଇକି ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ବିଭିନ୍ନ କଥା ଯେତେବେଳେ କୁହାଯାଏ ଯେ ପିଓକେକୁ କହିଥିଲେ ପାକିସ୍ତାନର ଅଙ୍ଗ, ତାରି ଭିତରେ ଏହାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟର ଖବର ହେଉଛି ଯେ ରାହୁଲ ଗାନ୍ଧୀ ତାଙ୍କୁ ଯାଇ ଭେଟିଛନ୍ତି। ଇଲହାନ ଓମରାଙ୍କୁ ଭେଟିବା ପରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ଏ ବିବାଦ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ଭେଟିଛନ୍ତି ତା ପରବର୍ତ୍ତୀ ସମୟରେ ଏହାକୁ ନେଇକି ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ବିକ୍ରମଙ୍କ ସହିତ ଆଲୋଚନା କରିବା। ବିକ୍ରମ, କାହିଁକି ରାହୁଲ ଗାନ୍ଧୀ ଭେଟିଲେ ତାହା ତ ଜଣା ନାହିଁ, କିନ୍ତୁ ଏହାକୁ ନେଇ କ'ଣ ବିବାଦ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇ ଯୋଉ ବିବାଦ ସେତେବେଳେ ଉଠିଛି ଯେତେବେଳେ ରାହୁଲ ଗାନ୍ଧୀ ଏଇ ଯୋଉ ବିବାଦୀୟ ମହିଳାଙ୍କୁ ଭେଟିଛନ୍ତି ଏବଂ ଏ ବିବାଦୀୟ ମହିଳା ହଉଛନ୍ତି ଯିଏକି ଇଲହାନ ଓମର। ସେ ଇଲହାନ ଓମର ହଉଛନ୍ତି କଂଗ୍ରେସର ଜଣେ ସଦସ୍ୟ, ଆମେରିକା କଂଗ୍ରେସର ଜଣେ ସଦସ୍ୟ। ଏବଂ ଯେତେବେଳେ ଗତକାଲି କଂଗ୍ରେସର ସଦସ୍ୟ ବ୍ରାଡଲି ଜେମ୍ସ ସେରମାନ, ଯିଏକି ରାହୁଲଙ୍କ ଲାଗି ଗୋଟେ ଭୋଜି ରଖିଥିଲେ ବା ଗେଟ୍ ଟୁଗେଦର ରଖିଥିଲେ, ସେଇଠି ଏଇ ଯୋଉ ବିବାଦୀୟ ମହିଳା ଅନ୍ୟମାନଙ୍କ ଭିତରେ ଯୋଗ ଦେଇଥିଲେ ଏବଂ ବ୍ରାଡଲି ଜେମ୍ସଙ୍କ ସହିତ ରୋ ଖାନ୍ନା, ରାଜା କୃଷ୍ଣମୂର୍ତ୍ତି, ବାରବାରା ଲି ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଖାଲି ସେତିକି ନୁହେଁ, ଏଇ ଯୋଉ ଅନ୍ୟମାନଙ୍କର ଉପସ୍ଥିତି ନେଇକରି କିଛି ବିବାଦ ନାହିଁ, କିନ୍ତୁ ଏଇ ଯୋଉ ମିନେସୋଟାର ଯିଏ ସାଂସଦ ରହିଛନ୍ତି, ଆମେରିକା କଂଗ୍ରେସର ଡେମୋକ୍ରାଟ ସାଂସଦ ଇଲହାନ ଓମାର, ତାଙ୍କର ଉପସ୍ଥିତି ନେଇକରି ଭାରତରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏଇଥିପାଇଁ ଯେ ଇଲହାନ ଓମର ହଉଛନ୍ତି ସେଇ ବ୍ୟକ୍ତି ଯିଏକି ପିଓକେ କୁ ଭାରତର ବୋଲି କହିଥିଲେ ଏବଂ ପିଓକେ କୁ ଖାଲି କହିନଥିଲେ, ନିଜେ ମଧ୍ୟ ମୁଜାଫରାବାଦ ଗସ୍ତ କରିଥିଲେ ଏବଂ ମୁଜାଫରାବାଦରେ ଯେତେବେଳେ ସେ ଗସ୍ତ କରିଥିଲେ ସେ କହିଥିଲେ ଯେ ଆଜାଦ କାଶ୍ମୀର ଆବଶ୍ୟକ ରହିଛି ଏବଂ ତାଙ୍କର ଏଇ ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ ଫଣ୍ଡିଂ କରିଥିଲା ପାକିସ୍ତାନ। ଖାଲି ସେତିକି ନୁହେଁ, ଅତୀତରେ ମଧ୍ୟ ଅନ୍ୟ ପ୍ରସଙ୍ଗରେ ସେ ଭାରତ ବିରୋଧୀ ମନୋଭାବ ତାଙ୍କର ରହିଛି। ଏହା ଭିତରେ ରହିଛି କାନାଡାରେ ଯେତେବେଳେ ନିଜର ହତ୍ୟା କରାଗଲା, ଯୋଉ ଯିଏକି ଖଲିସ୍ତାନୀ ନେତା, ତ ସେତେବେଳେ ମଧ୍ୟ ସେ ଭାରତ ଏହା ପଛରେ ରହିଛି ଏବଂ ଏ ସମ୍ପର୍କରେ ଆମେରିକା ତଦନ୍ତ କରୁ ବୋଲି ସେ ସ୍ପଷ୍ଟ ମତ ଦେଇଥିଲେ। ସେତେବେଳେ ମଧ୍ୟ ପ୍ରିୟଙ୍କା ଚତୁର୍ବେଦୀ, ଶିବସେନା ନେତା, ଶିବସେନା ସାଂସଦ ୟାକୁ ନେଇକରି ପ୍ରଶ୍ନ ଉଠେଇଥିଲେ। ଏବଂ ଖାଲି ସେତିକି ନୁହେଁ, ସେ ଅତୀତରେ ମଧ୍ୟ ନିଜର ଯୋଉ କଟ୍ଟର ଇସଲାମୀୟ ମନୋଭାବ ଲାଗି ଜଣାଶୁଣା, ସେ ଇସ୍ରାଏଲକୁ ବିରୋଧ କରିବା, ଇସ୍ରାଏଲକୁ ଆମେରିକାର ସାହାଯ୍ୟକୁ ବିରୋଧ କରିବା ହେଉ କିମ୍ବା ଇସ୍ରାଏଲୀ ଲୋକମାନଙ୍କୁ ବେଞ୍ଜାମିନଙ୍କର ଛୁଆ ବୋଲି କହିବା, ଏମିତି ଅନେକ କଠୋର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ଭାରତ ବିରୋଧୀ ମନୋଭାବ ତାଙ୍କର ସ୍ପଷ୍ଟ ଜଣା। ଏବଂ ଯୋଉଥିପାଇଁ ତାଙ୍କ ସହିତ ଯେତେବେଳେ ରାହୁଲ ଗାନ୍ଧୀ ଯାଇକି ଭେଟୁଛନ୍ତି, ନିହାତି ଭାବରେ ୟାକୁ ନେଇକରି ଆମ ଦେଶରେ ରାଜନୀତି ଗରମ ହେଇଛି ଏବଂ ଆମ ଦେଶରେ ଅନେକ ବରିଷ୍ଠ ନେତା, ଖାସ କରିକି ବିଜେପିର ନେତାମାନେ ୟାକୁ ନେଇକରି କଟାକ୍ଷ କରିଛନ୍ତି ରାହୁଲଙ୍କୁ, ରାହୁଲଙ୍କୁ ସମାଲୋଚନା କରିଛନ୍ତି। ଅମିତ ମାଲବ୍ୟ ସ୍ପଷ୍ଟ ଭାବରେ ଟ୍ୱିଟ୍ କରିକି କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶ ବିରୋଧୀ ତତ୍ତ୍ୱ ସହିତ।
ବିକ୍ରମ, ବଡ଼ କଥା ହେଉଛି ଯେତେବେଳେ ସେ ଭେଟିଛନ୍ତି, କିନ୍ତୁ ଆମେ ମଧ୍ୟ ପୂର୍ବରୁ ଜାଣିଛୁ ଯେତେବେଳେ ମୋଦି ସରକାରଙ୍କ ଅନେକ ନୀତି ବିରୋଧରେ ମଧ୍ୟ ସେ ଖୋଲାଖୋଲି ବିରୋଧ କରିବାର ସାମ୍ନାକୁ ଆସିଥିଲା କଥା। ଏମିତିକି ଆପଣଙ୍କର ମନେ ଥିବ 370 ପ୍ରସଙ୍ଗରେ ମଧ୍ୟ ସେ ସରକାରଙ୍କୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ, ଏବଂ ନିଜେ ଅମିତ ଶାହ ମଧ୍ୟ ଏକଥା କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା ସେଠି ଯାଇକରି କରୁଛନ୍ତି, ସେ ଧୀରେ ଧୀରେ ବିଜେପିକୁ ବିରୋଧ କରିବାକୁ ଯାଇକରି ପୁଣି ଦେଶକୁ ବିରୋଧ କରିବା ଆରମ୍ଭ କଲେଣି। ରାଜନାଥ ସିଂ ମଧ୍ୟ ସେ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀ ଆମେରିକାରେ ଯାହା କହୁଛନ୍ତି ସେଗୁଡ଼ା ସବୁ ହଉଛି ବେସଲେସ୍ କଥା, ତାର କୌଣସି ଅର୍ଥ ନାହିଁ, ତାର କୌଣସି ମାନେ କିଛି ତାର ଆଧାର ନାହିଁ। ତେଣୁ ମୋଟାମୋଟି ରାହୁଲଙ୍କର ଏଇ ଯୋଉ ଆମେରିକା ଗସ୍ତ ରହିଛି, ଆମେରିକାରେ ସେ ଯାଇକରି ଯାହା କରୁଛନ୍ତି ତାକୁ ନେଇକି ପ୍ରତ୍ୟେକ ଦିନ ବିବାଦ ସୃଷ୍ଟି ହେଉଛି ଏବଂ ପ୍ରତ୍ୟେକ ଦିନ ତାକୁ ନେଇକରି ବିଭିନ୍ନ ପ୍ରକାରର କଥା ଆସୁଛି ସାମ୍ନାକୁ, ଯାହା ତାଙ୍କୁ ଚର୍ଚ୍ଚାକୁ ଟାଣି ଆଣିଛି। ଏବଂ ତାଙ୍କର ଯୋଉ ବକ୍ତବ୍ୟ ହଉ, ତାଙ୍କର ଯୋଉ ବୈଠକ ହଉ ବା ବିଭିନ୍ନ କାର୍ଯ୍ୟକଳାପ ହଉ, ୟାକୁ ନେଇକରି ବର୍ତ୍ତମାନ ଭାରତରେ ରାଜନୀତି ଗରମ ହୋଇଛି ଏବଂ ରାହୁଲଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ବିଜେପି ନେତାମାନେ। ଏବଂ ଅନ୍ୟପକ୍ଷରେ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ସେ ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ରାହୁଲଙ୍କର ଦେଶ ବିରୋଧୀ ଆଦୌ ମନୋଭାବ ନାହିଁ, ରାହୁଲଙ୍କର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ ବା କାର୍ଯ୍ୟକଳାପ ନାହିଁ ଯେହେତୁ ତାହା ଦେଶ ବିରୋଧୀ ବୋଲି କୁହାଯାଇପାରିବ।
ଯାହା ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପୁଣି ବିବାଦରେ ରାହୁଲଙ୍କ ଆମେରିକା ଗସ୍ତ ରହିଛି। ତାରି ଭିତରେ କଥା ଉଠୁଛି ଯେ ଇଲହାନ ଓମରାଙ୍କୁ ଭେଟିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯେତେବେଳେ ରାହୁଲ ଗାନ୍ଧୀ ଯାଇ ଭେଟିଛନ୍ତି। ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଛି। ଆମେରିକା ଗସ୍ତରେ ଥିବା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଆମେରିକାର କଂଗ୍ରେସ ସଦସ୍ୟ ଓ ବାଇଡେନ୍ ପ୍ରଶାସନର ଅଧିକାରୀଙ୍କୁ ଭେଟିଛନ୍ତି, ଯାହା ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି। ରାହୁଲଙ୍କ ଏହି ବୈଠକ ୱାଶିଂଟନ ଡିସିରେ ଅନୁଷ୍ଠିତ ହୋଇଥିଲା। ଏହି ସମୟ ମଧ୍ୟରେ ରାହୁଲ ଏପରି ଜଣେ ମହିଳାଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଭାରତ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ରାହୁଲ ସେଠାରେ ଇଲହାନ ଓମରାଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଶ୍ନ ଉଠାଇଛି। ଇଲହାନ ଓମାର ଆମେରିକା ବିବାଦୀୟ ଚେହେରା ଅଟନ୍ତି। ସେ ମୋଦି ସରକାରଙ୍କ ଅନେକ ନୀତି ବିରୋଧରେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଥିଲେ। ଏମିତିକି ଆପଣମାନଙ୍କର ମନେ ଥିବ, ଯେତେବେଳେ 370 ଉଚ୍ଛେଦ କରାଯାଇଥିଲା, ତା ବିରୋଧରେ ମଧ୍ୟ ସେ ମନ୍ତବ୍ୟ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଅଧିକ ଆଲୋଚନା କରିଥିବାରୁ।